Back to my channel. So, as you all know, Durga Puja ଆଜି ହେଉଛି ଷଷ୍ଠୀ ଆଉ ଆମେମାନେ ସମସ୍ତେ ଦୁର୍ଗା ପୂଜାକୁ ୱେଟ୍ କରିଥାଉ। ସୋ ଦୁର୍ଗା ପୂଜା ଫାଇନାଲି ଆସିଗଲା। ଏଠି ତ ନବରାତ୍ରି ଷ୍ଟାର୍ଟ ହେଇଗଲାଣି। ତ ଏଇଠି ମୁଁ ସକାଳୁ ଉଠିକି ଏବେ ଟିକେ ଭାବିଲି ସବୁ କାମ ଏକା ସାରି ସୁରାକି ଭାବିଲି ଟିକେ ଆଜି କିଛି ସ୍ପେଶାଲ୍ ବନେଇବା, କାହିଁକି ନା ଘରଠୁ ତ ଏଠି ଆମେ ଦୂରରେ ଅଛେ। ଆଉ ଏଠି ତ ଯେମିତି ସକାଳୁ ଉଠିଲେ ସେପଟେ ଭଜନ ଆଉ ହିନ୍ଦୀ ଗୀତ ଏକା ସବୁ ବାଜେ, ଏଠି ତ ଭୋଜପୁରୀ ସଙ୍ଗ ସକାଳୁ ସକାଳୁ ବାଜୁଛି। ଆଉ ଏଗୁଡ଼ାକୁ ଇଗ୍ନୋର କରନ୍ତୁ। ମୁଁ ସକାଳୁ ସକାଳୁ ଉଠିକି ମୋର ଚେଙ୍କା ଲାଗିଗଲାଣି। ଭଗବାନ ରାଗିଛନ୍ତି ମା ମୋ ଉପରେ ବୋଧେ। ଛାଡ଼, ସିଏ ଏଇ ଛୁଟରେ କଟିଗଲା। ଏଇଠି ମୁଁ ଟିକେ ଲଗେଇଛି, ଚେଙ୍କା ଲାଗିଗଲା ତ ଟିକେ କଲଗେଟ୍ ମାରିଛି। ଏନିୱେଜ୍, ତ ମୁଁ ସକାଳୁ ଉଠିକି ଆଜି ବନଉଛି ଚିଲି ସୋୟାବିନ୍ ଆଉ ରୁଟି କି କ'ଣ ଗୋଟେ କରିବି, ରୁଟି ନହେଲେ ନାନ୍ ଏକା କିଛି କରିବି, କାହିଁକି ନା ଆଜି ଯେହେତୁ କିଛି ସ୍ପେଶାଲ୍ ଅଛି ତ ମୁଁ ବି ଭାବିଲି ବନେଇ ଦିଏ କିଛି। ତ ମୁଁ ଏଇଠି ବନଉଛି। ଏଇଠି ମୁଁ ସବୁ କାଟି କୁଟାକି ରଖିଛି ଆଉ ଅଲରେଡ଼ି ମୋର ଏଠି ଛଣା ସରିଗଲାଣି। ଆକ୍ଚୁଆଲି ମୁଁ କମ୍ ତେଲରେ ହିଁ କରୁଛି, କାହିଁକିନା ମୁଁ ଏତେ ତେଲ ଦେଉନାହିଁ। ଏମିତି ବାସ୍ ହାଲକା ତେଲ ଦେଇକି ଆକୁ ଫ୍ରାଏ କରିନେଉଛି, ତାପରେ ଏଠି ଚିଲି ବନେଇବି। ସୋ ଫ୍ରେଣ୍ଡସ୍, ସିଏ ଏବେ ଖାଇକି ଅଫିସ୍ ପଳେଇବେ। ସ୍ୟାଡ଼ଲି ତାଙ୍କର ଆଜି ଅଫିସ୍ ଖୋଲା ଅଛି, କାଲିଠୁ ବନ୍ଦ ରହିବ। ତ ମୁଁ ଏବେ ସବୁ କାମ ଏକା ସାରି ସୁରା ଦେଇକି ଦିନ ସାରା ମୁଁ ଆଜି କ'ଣ କ'ଣ କରୁଛି କ'ଣ ନାହିଁ ସବୁ ଆପଣଙ୍କୁ ଜଣେଇବି। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି। ତ ପୁଣି ଦେଖାଉଛି। ସୋ ମୁଁ ଏବେ କାମ ଏକା ସବୁ ସାରିଦିଏ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ମୋର ଏଠି ସରିଗଲା ଚିଲି ସୋୟାବିନ୍। ଆଉ ଯେହେତୁ ଆଜି ମୁଁ ଦେଖିଲି ଅଟା ନାହିଁ, ତ ମୁଁ କହିଲି ଆଉ ତ ଆମେ ତ ଘରକୁ ପୁଣି ପଳେଇବା, ଆଉ ଗୋଟେ ଦିନର କଥା, କାଲି ବି ସେ ବାହାରେ ଖାଇବେ। ସୋ ସେଇପାଇଁ ମୁଁ ଅଟା ଆଣିଲିନି। ତ ମୁଁ ବି ଏମିତି ବି ଭାବୁଥିଲି ଅଟା ଆଉ ମଇଦା ମିଶେଇକି ନାନ୍ ଭଳିଆ କରିବି, ତ ଖାଲି ମଇଦାରେ ହିଁ ଆଜି କରିଦେଲି। ସୋ ମୋର ଏଇଠି ପୁରା ପ୍ରିପେୟାର ହେଇଗଲା ଚିଲି ସୋୟାବିନ୍ ଚିଲି। ଆଉ ଏଇଠି ମୁଁ ଦଳିକି ବି ରଖିଦେଇଛି ମଇଦା, ତାକୁ ଟିକେ କରିଦେବା। ମୋର ଏଠି ସୋୟାବିନ୍ ଚିଲି ଆଉ kind of butter naan ready ହେଇଗଲା। ନିଅ। ସେ ଏଠି ଖାଇ ଖୁଆକି ଗଲା ପରେ ମୋର ଏଠି ସବୁ ଡ୍ରେସ୍ ଏକା ସବୁ କେମିତି ପଡ଼ିଛି, କାହିଁକିନା ମୋତେ ପ୍ୟାକିଂ କରିବାର ଅଛି, ଘରକୁ ବି ଯିବାର ଏବେ ଅଛି। ସୋ ମୁଁ ଏବେଠୁ ପ୍ୟାକିଂ କରିଦେଲି, କରୁଛି ମତଲବ। ସୋ ସେ ଏଠି ଅଫିସ୍ ଏକା ବାହାରି ବୁରା ଗଲା ପରେ ମୁଁ ମୋର ଠାକୁର ପୂଜା ଏକା ସବୁ କାମ ଏକା ସାରି ସୁରା ଦେଇକି, ଆଜି ବେଲବର୍ଣ୍ଣ ବି ଷଷ୍ଠୀ, ସୋ ସେଇପାଇଁ ଚାରିଆଡ଼େ ପୂଜା ଏକା କରିକୁରାକି ଏବେ ମୁଁ ସବୁ ଡ୍ରେସ୍ ଏକା ଗୁଛଉଛି, କାହିଁକିନା ଘରକୁ ବି ଯିବାର ଅଛି। ତ ଏବେ ମୁଁ ଟିକେ ଅଳତା ଏକା ଲଗେଇବି। ପୂଜା ଏକା କରିସାରିଛି, ଅଳତା ବାକି ଲଗେଇବାର ବାକି ଅଛି, ସେଇଟା ଲଗେଇବି। ଲଗାଉଛି ଯେହେତୁ ଆଜି ବେଲବର୍ଣ୍ଣ, ରଙ୍ଗ, ନେଲପଲିସ୍ ଏକା ସବୁ ଲଗାଉଛି। ମୋ ଦେହ ହାତ ଚାରିଆଡ଼େ ଚେଙ୍କା ଲାଗିବା ଅବସ୍ଥା ନାହିଁ। ମୁଁ ଏଠି ରଙ୍ଗ ଲଗେଇଦେଲି। ଏଠି ଗୋଟେ ମୋ ହାତ ପୁରା କଲର୍ ହେଇଗଲା। ଆଙ୍ଗୁଳି ଗୁଡ଼ାକ ବି କରିଦେବି କି? କରିଦେବା। ମୁଁ ଏବେ ଲଗେଇଦେଲି ହାତ ଏକାର, ବାକି ପୁରା କଲର୍ ହେଇଗଲା। ଏ ହାତ ତ ଛାଡ଼, ଲଗେଇଲି ପୁରା ଘାଣ୍ଟି ଘୁଣ୍ଟାକି। ଏଇଟା ଯାହା ହଉ ଟିକେ ରହିଲା। ଆଉ ଏଇଠି ମୁଁ ମୋ ଭିଡ଼ିଓ ଚଲେଇକି ଦେଖୁଛି। ଆପଣମାନେ ବି ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଏ ଭିଡ଼ିଓଟା ନିହାତି ଦେଖିବେ, ବହୁତ ବଡ଼ ଗୋଟେ ଇନସିଡେଣ୍ଟ ମୋ ସହିତ ହେଇଯାଇଥିଲା। ସୋ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଅଛି, ଦେଖିବେ ପ୍ଲିଜ୍। ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ରେଡ଼ି ହେଇଯାଇଛି, କାହିଁକିନା ଆଜି ବୁଲିବା ପାଇଁ ଯିବା। ଆଉ ସେ ବି ଅଫିସରୁ କହିଛନ୍ତି ଜଲ୍ଦି ପଳେଇ ଆସିବେ, ମୋତେ କହିଲେ ରେଡ଼ି ହେଇଯିବା ପାଇଁ, ସନ୍ଧ୍ୟା ହେଇଗଲାଣି। ତ ମୁଁ ଏବେ ରେଡ଼ି ବି ହେଇଯାଇଛି, ତ ଆମେମାନେ ଏବେ ବାହାରିବୁ। ମୁଁ ଦେଖାଉଛି ରାଞ୍ଚିରେ ଫାର୍ଷ୍ଟ ଟାଇମ୍ ଦୁର୍ଗା ପୂଜା କହୁଛନ୍ତି, ଏଠି କୁହନ୍ତି ସମସ୍ତେ ବହୁତ ଭଲ ହୁଏ ବୋଲି। ସୋ ଆମେମାନେ ଭାବିଲୁ ଚାଲ ବୁଲି ଆସିବା। ତ ମୁଁ ତାଙ୍କୁ କହିଲି ଚାଲ ଆମେ ତ ପଳେଇବା ଘରକୁ, ତ ସେଇପାଇଁ କହିଲି ନହେଲେ ବୁଲି ଆସିବା ଯାହା ଯେତିକି ଦିନ ରହିଛେ। ସୋ ମୁଁ ଯାଇକି ଦେଖାଉଛି।
ସନ୍ଧ୍ୟା ହେଇଗଲାଣି, ସେ ମୋତେ କହିଲେ ବାହାରିକି ଥାଅ, ଆଉ ମୁଁ ବାହାରିକି ଏଇଠି ବସିଛି। ଆଉ ଏକା ଏକା ମୁଁ ମୋ ଚାକୁ ଚିୟର୍ସ କରୁଛି ଆପଣମାନଙ୍କ ସହିତ। ସନ୍ଧ୍ୟା ହେଇଗଲାଣି, କେତେବେଳେ ଆସିବେ ଦେଖାଯାଉ। ମୋ ମେକଅପ୍ ନେଇ ସବୁ ଉତରିଗଲାଣି। ଯାଉ, ସେ ପହଞ୍ଚିଗଲେ। ଏବେ ପୁଷ୍ପେନ ଭାଇ ଏକା ଯିବେ ଶିରିଡ଼ି, ତ ସେଇପାଇଁ ଆମେ ବି କହିଲେ ତାହେଲେ ଆମେ ବି ପଇସା ଦେଇଦେଉଛୁ, ସେ ଭୋଗ ଲଗେଇଦେବେ ସେଇଠି। ତ ସେ ଯାଇଛନ୍ତି ତାଙ୍କ ଘରକୁ, ତ ଦେଖାଉଛି।
हाँ, कौन है? हाँ, उधर मंदिर तरफ नहीं, नहीं, उधर से आइएगा, मंदिर से उधर रास्ता ब्लॉक है।
ଉଠ, ରେଡ଼ି ହେଇଗଲାଣି ତାଙ୍କର ଏବେ ସବୁ ପ୍ୟାକିଂ ଏକା ସବୁ ବାହାରିଲେଣି ଅଲରେଡ଼ି। କରିକି ପଳେଇ ଆସିଲୁ ତ? ହଉ, ଠିକ୍ ଅଛି, ଦେଖା କଲୁଣି ଆଜି। ହଉ ମଉସା, ଜୁହାର।
ଘରୁ ପଳେଇବ।
ଆଜ୍ଞା।
ଭିତରେ ଘରୁ ପଳେଇବ।
ହଁ, ଆମେ ପଳେଇବା ପରା, କାଲି ନହେଲେ ପରଦିନ ପଳେଇବା ଆଉ। ଟାଟା ଟାଟା ଟାଟା। ବାବାଙ୍କୁ ଜଣେଇଦେବୁ, ଅଙ୍କଲ ଆଣ୍ଟି ଭଲରେ ରୁହନ୍ତୁ, ହେଲା କହିବୁ ସମସ୍ତେ ଭଲରେ ରୁହନ୍ତୁ। ତାଙ୍କର ବି ସବୁ ବାହାରିଛନ୍ତି ଶିରିଡ଼ି, 8ଟାରେ ଟ୍ରେନ୍ ଅଛି। ଅଟୋ ଆସିଗଲାଣି? ହଁ, ଆସିଗଲାଣି।
ଆସିବେନି ନା କ'ଣ?
ହଁ, ବାହାରି ସାରିଲେଣି, ଆସୁଛନ୍ତି। ତ ସେମାନେ ଏବେ ବାହାରିକି ଯିବେ।
ସେ ବାଟେ ଯିବେ।
ହଁ, ତାଙ୍କୁ ଟିକେ ସି ଅଫ୍ କରିକି ଆସିବା।
ଟିକେ ଯିବା କଷ୍ଟ ସେଠୁ ଆଗେ ଟ୍ରେନ୍ କତିକି ଯିବା ହିଁ କଷ୍ଟ। କେତେଟା।
ହଉ, ଛାଡ଼ିକି ଆସି ମୋତେ ଫୋନ୍ କରିଦେବ। ଫୋନ୍ କରିବ, ମୁଁ ବାହାରିକି ପଳେଇବି। ଆଜି ସେମାନେ ପଳେଇଲେ, ଆମର ପୁରା ଫାଙ୍କା। ଯାହା ହଉ, ସେପଟେ ଥିଲେ ଏମିତି ଫାଙ୍କା ହେଇଗଲେ ଭଲ ଲାଗେନି। ଏବେ ମୁଁ ୱେଟ୍ କରିବି ସିଏ ଆସିବା ପର୍ଯ୍ୟନ୍ତ, କାହିଁକି ନା ସିଏ ଆସିଲେ ହିଁ ପୁଣି ଆମେ ବାହାରିକି ଯିବା। ତାଙ୍କର ବହୁତ ସାରା ଲଗେଜ୍ ଅଛି ନା, ସୋ ସେପାଇଁ କହିଲେ ସ୍କୁଟର ଟିକେ ନେଇକି ଯିବା ପାଇଁ। ସୋ ମୁଁ ଏବେ ଯାଉଛି ଏକା ବାହାରିକି, ସେ ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ଛାଡ଼ିକି। ତ ମୁଁ ଏବେ ବାହାରିକି ଯାଉଛି, ଏଇଠି ପାଖରେ ମନ୍ଦିର ଅଛି ଯେଉଁ, ମୁଁ ଆସୁଥିବି, ସିଏ ଆସିବେ ତାପରେ ଆଉ ସେଇ ରାସ୍ତାରେ ଦେଖାହେବ। ମୁଁ ଟିକେ ଆଜି ମନ୍ଦିର ଯିବି, ଧୂପ ଏକା ଜାଳିଦେବି, ଯାହା ବି ହଉ ଷଷ୍ଠୀ, ତ ମୁଁ ଯାଏ। ଏଇଠି ଆବାଜ ବି ଆସୁଥିବ, ଏଇଠି ପାଖରେ ହିଁ ମନ୍ଦିରଟା। ତାଙ୍କ ନବରାତ୍ରି ଏବେ ତ ଚାଲିଛି ପୂଜା। ୱାଓ, ମନ୍ଦିର କେତେ ସୁନ୍ଦର ସଜା ହେଇଛି, ମୁଁ ଦେଖାଉଛି। ଏଇଠୁ ଦେଖା ହଉନଥିବ, ମୁଁ ଦେଖୁଛି ପାଖରେ ଯାଇକି।
अब आप लोग आरती का माता बहनों से आग्रह है, अनुरोध है कि कल महासप्तमी है।
ଏବେ ବି ସଜା ସରିନାହିଁ, ସଜା ହଉଛି।
बेल बरन बेल का अधिवास हम लोग निमंत्रण दे चुके हैं और यहाँ से कलश यात्रा के लिए, शोभा यात्रा के लिए जिन किन्हीं ने नाम नहीं लिखाया है वो लिखा लें, और जो नहीं लिखाया है वो भी आ जाएंगे। सुबह सबको कलश दिया जाएगा सुबह साढ़े
यहाँ मंदिर से कलश यात्रा के लिए का भागी बने। आप लोग अधिक से अधिक संख्या में आए और भगवती माता आदिशक्ति भवानी माता रानी का कलश यात्रा में शामिल हों, शोभा यात्रा में शामिल हों और पुण्य का भागी बने। बहुत भाग्य से यह शोभा यात्रा।
ଖୋଲା ହେଇନାହିଁ, ଅଷ୍ଟମୀ ଦିନ ଖୋଲା ହବ ବୋଧେ। ଆମର ସେଠି ଷଷ୍ଠୀରୁ ପୂଜା ହୁଏ, ଆଙ୍କର ଏଠି ଅଷ୍ଟମୀରୁ ବୋଧେ ପୂଜା ହବ। ଆଉ ଓକେ, ମୁଁ ପୂଜା କରିକି ପୁଣି ଦେଖାଉଛି। ଫାଇନାଲି ଦର୍ଶନ ସରିଗଲା। ଦୁର୍ଗା ମା ଅଛନ୍ତି, କିନ୍ତୁ ତାଙ୍କର ମୂର୍ତ୍ତି ଖୋଲା ହେଇନାହିଁ, ଅଷ୍ଟମୀରୁ ବୋଧେ ଖୋଲିବେ। ଆଉ ଦର୍ଶନ ହେଇଗଲା। ଏବେ ଆସିଗଲେ, ଏବେ ଦର୍ଶନ ଇଏ ନେଉଛି ସେ କୁହନ୍ତୁ ଆଣିବ। ସେଠି ବାଣ୍ଟା ହେଇନି। ଏଠି ଭୋଗ ମିଳୁଥିଲା, ବାକି ଖୋଲା ହେଇନି ନା କ'ଣ। ହଁ, ଦେଲେନି। ଆଣିବି ନା ଟିକେ ପାଇବ, ଟିକେ ଭୋଗ ଆଣେ ପାଇବା। ଏଇଟା ରଖିଦିଅ ନା। ତ ଫାଇନାଲି ପ୍ରସାଦ ମିଳିଗଲା।
हमारे मंदिर से निकल कर स्वर्णरेखा नदी तक जाएगी।
ବଢ଼ିଆ ସଜେଇଛନ୍ତି ନା? ଯାଅ, ତମେ ଠିକ ଟାଇମରେ ପୁରା ଆସିଛ। ମୋ ଦର୍ଶନ ସରିଲା, ତମେ ଆସିଛ।
आप
यात्रा के लिए जाना चाहते हैं।
ଆମମାନେ ବି ଟିକେ ଯାଉଛେ ସେପଟୁ ମାର୍କେଟ ଆଡୁ ବୁଲିକି ଆସେ।
6:30 बजे कृपया हमारे मंदिर।
ଏଠି ବହୁତ ବଡ଼ ଶିବଲିଙ୍ଗଟା। ନମଃ ଶିବାୟ, ନମଃ ଶିବାୟ। ମ୍ୟାରେଜ ହବ।
नवयुवक संघ दुर्गा पूजा समिति के पंडाल का भव्य उद्घाटन होगा। उद्घाटन करता आज के मुख्य अतिथि भारतीय जनता पार्टी रांची महाजी एवं विशिष्ट अतिथि के रूप में रांची के जाने माने समाजसेवी नवयुवक संघ दुर्गा पूजा समिति के प्रांगण में आए हुए आप तमाम भक्तजनों का समिति की ओर से हार्दिक अभिनंदन है, हार्दिक स्वागत है। हमारे बीच पूजा समिति के उपाध्यक्ष छोटे भाई भोला कृष्ण जी का आगमन हुआ है। समिति को उनका भी हार्दिक स्वागत है, हार्दिक अभिनंदन।
ଏଇଠି ଗୋଟେ ଛୋଟ ମେଳା ଭଳିଆ ବି ପଡ଼ିଛି ଛୋଟ ଛୁଆଙ୍କ ପାଇଁ। ନୋ। ଜାମ୍ ପୁରା। सिर्फ चाउमीन होगा, मंचूरियन होगा। ଏଇଟା ମାନେ ବି ଟିକେ ଖାଇବା। ଏଇଟା ରାଞ୍ଚି ଷ୍ଟେସନ। ଏଇଠି ଗାଡ଼ି ରଖିଦେଲେ, ଏଠି ପାର୍କିଂ ଅଛି ଗାଡ଼ି ରଖିବା ପାଇଁ, କାହିଁକିନା ସେ ଭିତରେ ଗୋଟେ ବହୁତ ବଡ଼ ଇଏଟା ଅଛି। ଏଠୁ ବହୁତ ଦୂର ଅଛି, ଚାଲି ଚାଲିକା ସେ ପାଇଁ ଯିବା ପାଇଁ ପଡୁଛି। ଆଳୁ ଚିପ୍ସ ସବୁ ଖୋଲା ବିକ୍ରି କରୁଛନ୍ତି। ଦେଖିବା, ଏଇ ଖୋଲା ଚିପ୍ସ ଥରେ ଟ୍ରାଏ କରିବା। 10 में दीजिए ना, दीजिए 10 में। ଦେଖିବା, ଟ୍ରାଏ ମାରିବା କେରକ ଟେଷ୍ଟ ଅଛି। ଏଠି ଇଏ ନେଲେ ଡାଲି ବରା।
ନିଅ।
ସେ ଡାଲି ବରାଟା
के पीछे जब आप जाएंगे तो आप वहां देखेंगे कि प्रवेश द्वार के दोनों तरफ जो है वह प्लास्टिक के बॉल से जो आकृति बनाई गई है वह नहीं होंगे तो ना बेटी बचेगी ना ही बेटा बचाएगा। और वहीं पर जब आप देखेंगे तो एक रक्तबीज राक्षस वहां पर है जो डीएनए को मारने की कोशिश कर रहा है, अर्थात बेटियों को मारने की कोशिश कर रहा है। और यह रक्तबीज राक्षस जो है आज के समाज में रक्तबीज असुर पर
धरती के लाखों मनुष्य इस धरती पर हैं जो बेटियों को मारते हैं, चाहे वह दहेज हत्या के लिए हो या अन्य तरह से।
और वहीं पे उसके पीछे आप देखेंगे प्रवेश द्वार पे एक घड़ी लगी हुई है और घड़ी में ताला लटका हुआ है। अर्थात यह कहने का हमने प्रयास किया कि और सृष्टि पर ताला लग जाएगा और यह जो सृष्टि का कार्य जब नीचे आप जाएंगे तो वहाँ हड्डियों का आपको माला की तरह और हड्डियों को वहाँ
ଆକ୍ଚୁଆଲି ଏଇଟା କରିବାର ମାନେ ହେଲା ଏଇଠି ବେଟି ବଚାଓ, ସେଇ କନସେପ୍ଟରେ କରିଛନ୍ତି ଏଟା, ବେଟି ବଚାଓ।
यह कहने का तात्पर्य है कि अगर बेटियां नहीं रहेंगी तो यह जो दुनिया है यह हड्डियों का ढांचा मात्र बनकर रह जाएगा। के अंदर प्रवेश करेंगे तो वह एक गर्भनुमा वहां पर आकृति आपको दिखेगी। गर्भ के अंदर आप प्रवेश करेंगे, जहां पर हमने दिखाने का प्रयास किया है कि मातृशक्ति जो है उसके बिना यह संसार चल नहीं सकता है। वहां पर माँ
ବହୁତ ସୁନ୍ଦର ହେଇଛନ୍ତି ମା।
कि हमारा जो जीवन है वह सनातन है,
ଏଇପଟେ
सनातन संस्कृति और परंपराओं जुड़े रहे तभी यह जो देश है पुनः अखंड भारत बन सकता है।
ବହୁତ ସୁନ୍ଦର ହେଇଥିଲା ଏଇଟା।
इस पंडाल का यह संदेश है, भारत माँ का सम्मान करे, अर्थात जननी जन्मभूमिश्च स्वर्गादपि गरीयसी, अर्थात
हेलो, भंडारा भंडारा चल रहा है, भंडारा। ए भंडारा चल रहा है, भंडारा।
ବଢିଆ ହେଇଛି, କ୍ୟୁଟ୍।
50 रुपया के एक लॉटरी टिकट आपसे लेते जाएंगे। के संबंधियों के नाम मात्र 50 रुपया के एक लॉटरी टिकट आपसे लेते जाएंगे। माता के रूप में।
ଫାଷ୍ଟ ଟାଇମ୍ ରାଞ୍ଚିରେ ବିରି ବରା ଦେଖିଲେ। कितना है? ଏଇଠି ଦଶା ଏକା ହଉଛି। ଲୋକଟା କେମିତି ଗଡୁଛି।
उसके पश्चात जब आप अगले चरण में जाएंगे गर्भ के बाद, तो वहां आप देखेंगे कि पेड़ पौधे आदि वहां पर लगाए।
କେତେ କ୍ରାଉଡ ହେଇଛି, ଯାହା ହଉ ପହଞ୍ଚିଗଲେ ସେଇ ଗାଡି ଯୋଉଠି ରଖିଥିଲେ। ଆଁ? ବଢିଆ ସଜେଇଛନ୍ତି।
ଏଇ ଆଇସ୍କ୍ରିମଟା ନେଲି ଅରୁଣର, ବିସ୍କିଟ୍ ବାଲା ବଟରସ୍କଚ୍। ଏଇଟା ବି ବଢ଼ିଆ ଲାଗେ, ଚିକଲି ପିନଟ୍ ବାଲାର। ଓକେ ଫ୍ରେଣ୍ଡସ୍, ମୁଁ ଆଜିକା ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।